ଜୀବନ ମହାଯୁଦ୍ଧରେ ଜିତିଲେ ରାହୁଲ। 5 ଦିନ ଫସି ରହିବା ପରେ 60 ଫୁଟ ବୋରୱେଲରୁ ହେଲେ ଉଦ୍ଧାର। ଛତିଶଗଡ଼ ଚାମ୍ପା ଗାଁରେ ପଥର ଚିରି ଟାଣି ଆଣିଲେ ଯବାନ। ଗ୍ରୀନ୍ କରିଡର ଯୋଗେ ନିଆଗଲା ବିଳାସପୁର ହସ୍ପିଟାଲ। ସ୍ୱାସ୍ଥ୍ୟାବସ୍ଥା ସ୍ଥିର। ସଫଳ ହେଲା 100 ଘଣ୍ଟାର ଅପରେସନ ଜିନ୍ଦଗି। ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ସହ ସେନା ଦେଖାଇଲେ ଅପୂର୍ବ ସାହସିକତା। ଟନେଲ ଭିତରେ କଠିନ ପଥର ଆସ୍ତରଣ କାଟି ରାହୁଲଙ୍କୁ କଲେ ଉଦ୍ଧାର। ଯବାନଙ୍କୁ ସାରା ଦେଶ ଦେଲା ସାବାସୀ। ଟ୍ୱିଟ୍ କରି ବଧେଇ ଦେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ରାଇସିନା ରେସ୍, ଏନ୍ଡିଏକୁ ଚେକ୍ ଦେବାକୁ ଆଜି ଦିଲ୍ଲୀରେ ଦିଦିଙ୍କ ମେଳି। ରାଷ୍ଟ୍ରପତି ନିର୍ବାଚନ ପ୍ରସଙ୍ଗରେ ଅଣ ବିଜେପି ମୁଖ୍ୟମନ୍ତ୍ରୀମାନେ କରିବେ ବ୍ରେନ୍ ଷ୍ଟର୍ମିଂ। କଂଗ୍ରେସର ସମ୍ମତି, ସାମିଲ ହେବେ ମଲ୍ଲିକାର୍ଜୁନ। ଯୋଗ ଦେବେନି ବିଜେଡି, ଟିଆର୍ଏସ୍। ବିରୋଧୀଙ୍କ ପକ୍ଷରୁ ରାଷ୍ଟ୍ରପତି ପ୍ରାର୍ଥୀ ଦେବାକୁ ମନା କଲେ ଶରଦ ପାୱାର। ନ୍ୟାସନାଲ ହେରାଲ୍ଡ ଝାମେଲା, ଆଜି ପୁଣି ଇଡିରେ ହାଜର ହେବେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। 2 ଦିନରେ ହୋଇଛି 17 ଘଣ୍ଟା ଜେରା। ସେପଟେ ଦିଲ୍ଲୀରେ କଂଗ୍ରେସର ହାଇଡ୍ରାମା। ଦଳ ଖୋଜିଲା ଏଭିଡେନ୍ସ, ବିଜେପି ଦେଲା ମୁହଁତୋଡ଼ ଜବାବ। ଜମ୍ମୁ କାଶ୍ମୀର ସୋପିଆନରେ ଏନକାଉଣ୍ଟର। ଯବାନଙ୍କ ଗୁଳି ମାଡ଼ରେ ଦୁଇ ଲସ୍କର ଆତଙ୍କବାଦୀ ନିହତ। କୁଲଗାମ ବ୍ୟାଙ୍କ ମ୍ୟାନେଜର ହତ୍ୟାକାଣ୍ଡରେ ଥିଲେ ସମ୍ପୃକ୍ତି। 2024 ନିର୍ବାଚନ ପୂର୍ବରୁ ଏମ୍ପ୍ଲୟମେଣ୍ଟ ମିଶନ ମୋଡ୍ରେ ସରକାର। ଦେଢ଼ ବର୍ଷରେ 10 ଲକ୍ଷ ନିଯୁକ୍ତି ଦେବାକୁ ପ୍ରଧାନମନ୍ତ୍ରୀଙ୍କ ଘୋଷଣା। ବିଜେପି କହିଲା, ସକ୍ଷମ ହେବ ଯୁବଶକ୍ତି, ବିକାଶ ହେବ ତ୍ୱରାନ୍ୱିତ। କଂଗ୍ରେସର ଜବାବ, ରାଜନୈତିକ ଜୁମଲା, କୁଆଡ଼େ ଗଲା ବର୍ଷକୁ 2 କୋଟି ନିଯୁକ୍ତି? ଶ୍ରୀକ୍ଷେତ୍ରରେ ସୁରୁଖୁରୁରେ ସରିଲା ସ୍ନାନଯାତ୍ରା। ଅତ୍ୟଧିକ ସ୍ନାନ ପରେ ଜ୍ୱରରେ ପଡ଼ିଲେ ଶ୍ରୀଜୀଉ। ଅଣସର ଘରେ ଶ୍ରୀଜୀଉଙ୍କ ଗୁପ୍ତ ଉପଚାର। ଆଜିଠାରୁ ପୂଜା ପାଇବେ ପଟିଦିଅଁ। ସେପଟେ ବିକଳ୍ପ ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥ ପୀଠରେ ଭକ୍ତଙ୍କ ଭିଡ଼। ଏବଂ ସବୁଠି ରଜ ମଉଜ। ରଜଦୋଳି ଗୀତରେ କମ୍ପୁଛି ଗାଁଠୁ ସହର। ପିଠା ମିଠା, ରଜ ପାନ, ତାସ ଖେଳ ସାଙ୍ଗକୁ ଦୋଳି ଖେଳର ମଜା ନେଉଛନ୍ତି ସମସ୍ତେ। ଗାଁ ଗାଁରେ ସେଲିବ୍ରେସନ। ନୂଆ ପୋଷାକ ପିନ୍ଧି ସାଙ୍ଗଙ୍କ ମେଳରେ କଟୁଛି ଦିନ।